ଗୁଣିଗାରେଡ଼ି ସନ୍ଦେହରେ ଜଣଙ୍କୁ ନିର୍ମମ ହତ୍ୟା, ମୁଣ୍ଡଗଣ୍ଡି ପୁରା ଅଲଗା କରିଦେଇଛନ୍ତି ଦୁର୍ବୃତ୍ତ। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଭାଲିଆସାହି ଗାଁରେ। ନିକଟସ୍ଥ ଜଙ୍ଗଲରୁ ଉଦ୍ଧାର ହୋଇଛି ମୁଣ୍ଡବିହୀନ ମୃତଦେହ। ମୃତକ ହେଲେ ଦଶୁ ମଲ୍ଲିକ। କଟୁରୀରେ ହାଣି ଏଠି ଫୋପାଡ଼ି ଦିଆଯାଇଥିବାର ସନ୍ଦେହ କରାଯାଉଛି। ନିକଟରେ ଥିବା ବେଣୀପଦର ଗାଁର କିଛି ଲୋକଙ୍କ ସହିତ ତାଙ୍କର ପୂର୍ବରୁ ଶତ୍ରୁତା ଥିଲା। ଗୁଣି ସନ୍ଦେହରୁ ଦଶୁଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପୁଅ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଛି।
ବେଳକୁ ଏଇଟା ଘଟଣା ହେଇଛି। 4ଟା ବେଳେ ଗୋରୁ ବାନ୍ଧିଥାନ୍ତି, ଗୋରୁ ବାନ୍ଧିବାକୁ ଯିବି ବୋଇଲା ଲୋକ, ସେତେବେଳେ ତାଙ୍କେ ଗୁଡ଼େଇ ଗୁଡ଼େଇ ଆସି ହାଣି ଦେଇଛନ୍ତି। ତାକୁ ଆଗରୁ ତାଙ୍କେ ପାଞ୍ଚି ଥିଲେ, ଇଏ ଗୁଣି ଗାରେଡ଼ି କରୁଛି ଆଉ ଆକୁ ହାଣିବା କେମିତି। ତାଙ୍କେ କେବେ ବି ଜ୍ୱର ମୁଣ୍ଡ ବଥା ହେଲେ ତାଙ୍କେ କେବେ ବି ମେଡ଼ିକାଲ ଦେଖେଇବେନି, ଖାଲି ଘରେ ଥାଇକି ଖାଲି ଗୁଣି ଗୁଣି ବୋଲିକି ତାଙ୍କେ ଖାଲି ଗୁଣି ବୋଲିକି ଆକା ତାଙ୍କେ ମାରିଦେଲେ।
ମିହିର ଜତିଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ମିହିର, ଅନ୍ଧବିଶ୍ୱାସର ଅନ୍ଧଗଳିରେ ପୁଣି ଏକ ଜୀବନ ଯାଇଛି। ତେବେ ପୁରା ଘଟଣାକ୍ରମ କ'ଣ, ପୋଲିସ ତରଫରୁ ତଦନ୍ତ ପରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ଥାଇପାରେ ବୋଲି ଅନୁମାନ କରାଯାଉଛି? ସେପଟେ ପରିବାର ଲୋକେ କ'ଣ ଅଭିଯୋଗ ଆଣିଛନ୍ତି?
ହଁ, ଦେଖନ୍ତୁ ଅପୂର୍ବ, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା, ଅନ୍ଧ ଗଳିର ଏକ କରୁଣ ପରିଣତି ଦେଖିବାକୁ ମିଳିଛି, ଯୋଉଟା କି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଭାଲିଆସାହି ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଗତକାଲି ଦିନ ସମୟରେ ଦଶୁ ମଲ୍ଲିକ, ଯିଏକି ଭାଲିଆସାହି ଗାଁର, ସିଏ ଗାଈ ଚରେଇବା ପାଇଁ ଯାଇଥିଲେ ଏବଂ ସନ୍ଧ୍ୟା ସମୟରେ ସେ ଆଉ ଘରକୁ ଫେରି ନଥିଲେ। ସନ୍ଧ୍ୟା ପ୍ରାୟ 6ଟା ସମୟରେ ଗାଁ ନିକଟସ୍ଥ ଯୋଉ ବେଣୀପଦର ଗାଁ ରହିଛି, ସେଠିକାର କିଛି ଲୋକ ଯାହା ହତ୍ୟା କରିଛନ୍ତି ବୋଲି ପୁଅ ଅଭିଯୋଗ ଆଣିଛି ଯେ ଯୋଉ ଦଶୁ ମଲ୍ଲିକ, ସିଏ ସେଇ ଅଞ୍ଚଳରେ ରହି ଭାଲିଆସାହି ଗାଁରେ ବିଭିନ୍ନ ପ୍ରକାର ଚେରିମୂଳି ଚିକିତ୍ସା ସେ କରାଏ ଏବଂ ଅଧିକାଂଶ ସମୟରେ ତାଙ୍କର ଯୋଉ ଶତ୍ରୁ ଲୋକମାନେ, ଯିଏକି ଗାଁ ଲୋକ, ସେ ତାକୁ ଗୁଣି କରୁଛି ବୋଲିକିରି ବାରମ୍ବାର ଅଭିଯୋଗ କରୁଥିଲେ ଏବଂ ତା ଉପରେ ଆରୋପ କରୁଥିଲେ ଏବଂ ତାକୁ ନେଇକି ମଧ୍ୟ ଦେଢ ବର୍ଷ ପୂର୍ବରୁ ବିବାଦ ହେଇଥିଲା, ଥାନାକୁ ମଧ୍ୟ କଥା ଯାଇଥିଲା ଏବଂ ତାକୁ ସେଇ କାରଣରୁ ହତ୍ୟା କରାଯାଇଛି ବୋଲି ଯାହା ପୁଅ ଅଭିଯୋଗ କରୁଛି। ଏବଂ ଗତ କାଲି ସନ୍ଧ୍ୟା 6ଟା ସମୟରେ ନିକଟସ୍ଥ ଗାଁର କିଛି ଲୋକ ସଂଘବଦ୍ଧ ଭାବରେ ତାକୁ ଆକ୍ରମଣ କରିଛନ୍ତି, କଟୁରୀରେ ହାଣି ତାର ମୁଣ୍ଡ ଗଣ୍ଡି ଏବଂ ଅଲଗା କରିଦେଇଛନ୍ତି।
ଅର୍ଥାତ୍ କେଉଁମାନେ ଦୁର୍ବୃତ୍ତ ସେମାନଙ୍କୁ ଚିହ୍ନଟ ସରିଛି ଏପର୍ଯ୍ୟନ୍ତ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯେହେତୁ ଗତକାଲି ରାତି ବିଳମ୍ବିତ ହେଇଯିବା ପରେ ପୋଲିସ ଫେରି ଆସିଥିଲା ଏବଂ ସକାଳୁ ପୁଣି ଥରେ ଯାଇ ସାଇଣ୍ଟିଫିକ ଟିମ୍ ସହିତ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି ଏବଂ କୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଖୁବ ଶୀଘ୍ର ଧରାଯିବ ବୋଲି ଯାହା ଥାନା ଅଧିକାରୀ
ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ମିହିର ଜତି, ଆମ ପ୍ରତିନିଧି, ଯେ କି ଏନେ ପୁରା ଅପଡେଟ୍ ଦେଉଥିଲେ।